ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଭଗବାନ ଆପଣମାନଙ୍କ ମଙ୍ଗଳ କାମନା କରନ୍ତୁ। ସମସ୍ତେ ଖୁସିରେ, ଫ୍ୟାମିଲି ମେମ୍ବର ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓକୁ ଟିକେ ସେୟାର ବି କରନ୍ତୁ, ଆଉ ଟିକେ ସପୋର୍ଟ ବି କରନ୍ତୁ, ଆଉ ଲାଇକ୍ ବି ଦିଅନ୍ତୁ ଫ୍ରେଣ୍ଡସ୍। ଆଉ କ'ଣ କରିବା, ଆପଣମାନେ ତ ଦେଖୁନାହାନ୍ତି କି ଲାଇକ୍ ବି ଭଲ ଦେଖୁଛନ୍ତି କେତେ ଜଣ, କିଛି ଜଣ ଦେଖୁଛନ୍ତି କିନ୍ତୁ ଲାଇକ୍ ବି ଦେଉନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ତ ଦିଅନ୍ତୁ ଗୋଟେ ଗୋଟେ, ତ ମୋର ଆଉ ଟିକେ ମୁଡ଼୍ ହେବନି ପାଇଁ। ମୁଁ କାଲି ସୁଦଶା ବ୍ରତ ଥିଲା, ସୁଦଶା ବ୍ରତ ଥିଲା, ତ କାଲି ମୁଁ ଭିଡ଼ିଓ ବନେଇଥିଲି, ଅଳ୍ପ ଟିକେ ବନେଇଥିଲି, କିନ୍ତୁ ତାପରେ କ'ଣ ହେଲା କେଜାଣି, ମୁଁ ଆଉ ଜମା ମାନେ ଇଚ୍ଛା ବି ହେଲାନି ଭିଡ଼ିଓ ବନେଇବା ପାଇଁ। ତ ସେ କଟିଗଲା, ମାନେ ତାକୁ କାଟିଦେଲି ହିଁ। ମୁଁ କହିଲି ଅଳ୍ପ ଟିକେ ରଖିକି କ'ଣଟା ହେବ, ତ କାଟିଦେଲି। ମଣ୍ଡା ପିଠା କରାହେଇଥିଲା, ଗଇଁଠା କରାହେଇଥିଲା କାଲି ମାଆ କଲେ, ମୁଁ ତ କରିନି। ଦେଖିବା ଏଇ ଭାଦ୍ରବ ମାସରେ ଭଲ ପଡ଼ିବ କହୁଛି, ତ ଦେଖିବା କ'ଣ ହେଉଛି, କରିବା ବୋଲି ଭାବିଛି, ମାନେ କରିବା ପାଇଁ ଭାବିଛି, ତ ଦେଖିବା କ'ଣ ହେଉଛି। ଆଉ ତାଙ୍କେ କଲେ, ଭିଡ଼ିଓ ବି ବନେଇଥିଲି। ଏମିତି ଗୋଟେ ମୁଡ଼୍ ହେଲେ, ମାନେ ଯଦି ଆପଣମାନେ ଇଣ୍ଟରେଷ୍ଟ ହେଇକିରି ମୋର କିଛି ବି କମେଣ୍ଟ ନହେଲେ ଲାଇକ୍ ଦିଅନ୍ତେ, ତ ମୋର ଟିକେ ମୁଡ଼୍ ହୁଅନ୍ତା, ମାନେ ଇମ୍ପ୍ରୁଭ୍ ହୁଅନ୍ତା ଟିକେ, ତ ଟିକେ ଆଗକୁ ଯାଆନ୍ତା ଯଦି, ତ ଯାହାର ବି ହେଲେ ଇଣ୍ଟରେଷ୍ଟ ହେବ ନା କୌଣସି ଭିଡ଼ିଓ ବନେଇବ। ତ ମୁଁ ଦେଖୁଛି ମୋର ସେମିତି କିଛି ହେଉନି, ତ ବେଳେବେଳେ ଇଚ୍ଛା ବି ହେଉନି କିଛି ବି ଭିଡ଼ିଓ ବନେଇବା ପାଇଁ। ଆଉ ବେଳେବେଳେ ଭାବୁଛି, ମୁଁ କହିଲି ଗୋଟେ ଜିନିଷ ଯଦି ପାଦ, ମାନେ ସେ ଯଦି ପାଦ ଦେଇଛି ଏଇଥିରେ, ତ ଭିଡ଼ିଓ ଯଦି ବନେଇଛି, କିଛିଟା ଭିଡ଼ିଓ ବନେଇଛି, ଆଉ ତ ଛାଡ଼ିବି କେମିତି? ଯାହାହେଲେ କିଛି ଦିନ କିଛି ଦିନ ଗୋଟେ ଗୋଟେ ଭିଡ଼ିଓ ଏମିତି ଦେବାକୁ ଦେଇଦେବି, କୌଣସି ଟ୍ରାଭେଲିଂ ଭିଡ଼ିଓ ହେଉ କି ନହେଲେ ଘରେ ଏମିତି ଘରେ ହାଉସ୍ ୱାଇଫ୍ ତ ଆଉ କ'ଣ କରିବା, ଆଉ ଘରେ ଭିଡ଼ିଓ କ'ଣ ହେଲେ ସେୟାର କରିବି ହେଉଛି, କ'ଣ କହୁଛି ମୁଁ କିଛି ବି ଜାଣିନି। ତ ଆଜି ମୁଁ ଚିକେନ୍ କରୁଛି, ତ ସେଥିଲାଗି ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ଯିବା ଚିକେନ୍ ଦୋକାନକୁ, ଚିକେନ୍ ଆଣିବା, ପୁଅର ମୋର ଯିବୁ। ତ ଚାଲନ୍ତୁ, ରାତିରେ ଡିନରରେ ତାକୁ ବନେଇବି। ଆଉ ଯଦି ହେଲା ତନ୍ଦୁରୀ ନା ତନ୍ଦୁରୀ ରୁଟି, ନହେଲେ ନାନ୍, ବଟର ନାନ୍ ବନେଇବି, ବଟର ନାନ୍ ଆଉ ସିମ୍ପଲ୍ ନାନ୍ ବନେଇବି, ଦେଖିବା କ'ଣ ହେଉଛି। ହଜବେଣ୍ଡ ଆସିଲେ ପଚାରିକି ତାଙ୍କୁ ବନେଇବା। ଆଉ ଏବେ ଗୁରୁବାର ବାବାଙ୍କ ପୂଜା କରୁଥିଲି, ଆଇଁଷ। ହଁ ବାବା, ମୁଁ କହିଲି, ହଜବେଣ୍ଡ କହିଲେ, ସେ କହୁଛି ବାବା କହିବି। ହଁ, ହଉ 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 ହଉ, ମୁଁ କହିବି, ବାବା କହିବି। ତ ମୁଁ ପୂଜା କରୁଥିଲି, ତ ଆଉ ଖାଇପାରୁନୁ ଚିକେନ୍ ହେଇ, ନନଭେଜ୍ ବି କିଛି ହେଇନଥିଲା। ତ ଆଜି ହଜବେଣ୍ଡ କହିଲେ, ମଝିରେ ମାଛ ଖିଆ ହେଇଥିଲା ଆନିଭର୍ସରୀ କି, ଅଣ୍ଡା ମାଛ ଟିକେ ଆଣିଥିଲେ ହେରି, ତ ଚିକେନ୍ ଆଣୁ। ଆଜି ହଜବେଣ୍ଡଙ୍କର ଇଚ୍ଛା ହେଲା ଆଣିବା ପାଇଁ, ତ ମୁଁ ଆଜି ବନଉଛି। ତ ଚାଲନ୍ତୁ, ମୁଁ ଆଣିବା ଯିବା ଦୋକାନକୁ, ସେଠି ଆଣିବା, ତାପରେ ଷ୍ଟାର୍ଟିଂ କରିବା କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି। ସେଠି ଗୋଟେ ଏମିତି ଯିବି ହେରି, ପାଖରେ ଅଛି ତ ଟିକେ, ଦୋକାନଟା ପାଖରେ ଅଛି, ତ ସେଠିକି ଯିବା ହେରି ଆଣିବା। ଚାଲନ୍ତୁ ଯିବା।
ଏ ଜାନା, ପାଖକୁ ଯାନି। ଏଟା ଆସେ ବାବା। ଦେଶୀ ଗୁଡ଼ା କେତେ ଅଛି?
ଆଜ୍ଞା।
ଦେଶୀ କିଲୋ?
ସେଟା ଦେଶୀ ନା କଲର ବାର୍ଡ।
କ'ଣ?
170 ଟଙ୍କା ଲାଇଟ୍।
ହଁ ହଁ ହଁ, କାଟୁଛନ୍ତି।
ହବନି, 1500 ଉପରେ।
ହଁ ହଁ, ଦଉଛି। ବରାଟା ପିସ୍ ଗୋଟେ ଦେଇଦେବେ। ହଁ। ହଁ ହଁ, କେତେ ହେଲା କି ବାବା? ପଇସା ଟଙ୍କା ଦିଅ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଏଥିରେ ମୁଁ ଦହି, ଲୁଣ, ଲଙ୍କା, ହଳଦୀ ସବୁ ପକେଇକିରି, ରାତି ଟାଇମ୍ଟା ତ ଅଳ୍ପ ହିଁ ଆଣିଛୁ, ତ ତାକୁ ମୁଁ ଦେଖନ୍ତୁ ମ୍ୟାରିନେଟ୍ କରିକି ମୋର ଘଣ୍ଟାଟେ ପାଖାପାଖି ରହିଗଲାଣି, ରଖିଦେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମା ପୁଅ ମିଶିକିରି ଗ୍ରାଇଣ୍ଡିଙ୍ଗ କରୁଛୁ। ସେ ମୋତେ ସେ କାମରେ ଆଜି ହେଲ୍ପ କରୁଛି, ଚିକେନ୍ ବସେଇବାରେ ଫୁଲ୍ ଫୁଲ୍ ହେଲ୍ପ କରିଛି। ଭିଡ଼ିଓ ବି ଟିକେ ଟିକେ ମୋର ବନେଇ ଦେଇଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରୁଛୁ ମା ପୁଅ ମିଶିକି। ତ ପିଆଜ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ଆଣିଲିଣି ହେରି। ମୁଁ ସିମ୍ପଲ୍ ୱେରେ ଗୋଟେ ତରକାରୀ ବନାଉଛି ଆଉ ତା ସହିତ ନାନ୍ ବନାଉଛି। ତ ଏଇ ଦେଖନ୍ତୁ, ସେ ପିଲା ପୁଅ ହିଁ ନେଇକି ତାୱାରେ ଦେଖନ୍ତୁ, ତାୱା ଷ୍ଟାଣ୍ଡ ଫାଣ୍ଡ। ଏଇଟା ନନଭେଜ୍ ପାଇଁ ଗ୍ୟାସ୍ଟା ଅଛି ନା, ଆପଣମାନଙ୍କୁ କହୁଛି, ନନଭେଜ୍ ଏଥିରେ କରାହେଉଛି। ତ ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲେଣି। ତ ପ୍ରାୟ ଟାଇମ୍ ବନ୍ଦ ହେଇକି ଥାଉଛି ଗ୍ୟାସ୍ ସିଲିଣ୍ଡର ସବୁ। ତ ଏଇ ଦେଖନ୍ତୁ, ତାୱା ବସେଇଲିଣି। ଏଇ ସିମ୍ପଲ୍ରେ ମୁଁ ଦେଖନ୍ତୁ କେମିତି ବନଉଛି। ମୋ ପୁଅ ବି ମୋତେ କାମରେ କେମିତି ହେଲ୍ପ କରୁଛି। କ'ଣ ପକେଇଲୁ? ଲୁଣରେ? ହଁ, ଏମିତି ଥା, ଲଙ୍କା ପକାନା, ରାଗ ହେଇଯିବ, ଖାଇପାରିବୁନି। ସେ ସିଝିବ ଆଉ ଟିକେ, ଜଷ୍ଟ ଅଧା ସିଝି ଆଉ ଅଧା ସିଝିନି ତ, ଆଉ ଟିକେ ସିଝିବ। ଆଉ ଏରା କ'ଣ ଯାଇ ଚିକେନ ତ ଅଛି। ହେଇଠି ଦେଖୁନ ଚିକେନ ହେଇଠି, ଇଏ ଲେଗ୍ ପିସ୍ଟା ଦେଖୁନ ହେଇଠି, ସବୁ ଲେଗ୍ ପିସ୍ ଯାକ। ତୋ ପାଇଁ କରାଟ ଗୋଟେ ମାଗି ଆଣି ଦେଇଛି, ଖାଉ ବୋଲି। ହଁ, ସେଇଟା ସଫ୍ଟ ସଫ୍ଟ ଲାଗିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ହଁ। ତ
ମୁଁ ପାଉନି ମୁଗ।
ପାଉନି?
ନାଇଁ, ଆମ
ଏଇଠି ଦେଖା, ଏଇଠି ଦେଖା ନହେଲେ।
ଅଟା ଅଛି ଆଉ କ୍ଷୀର ପକେଇଲା।
କ୍ଷୀର ନାଇଁ, ଦହି।
ହଁ, ଦହି, ଏ କ୍ଷୀର ହେଇଛି ଅମ୍ବା।
ନାଇଁ, ଦେଖ।
ଅମ୍ବା।
ହଁ, ସେଠି ଥିଲେ କ'ଣ ହେଲା? ସେ ଦହି ଦେଖୁନି?
ଦହି ପକଉଛି ମା, କ୍ଷୀର ପକଉନି। ଅଟା ଦହି ପକଉଛି। ଆମ ଚିକେନ ଅଛି, ଚିକେନ କଇଏ। ଆମ ଆତ କହୁଛି। ତେଲ ପକେଇ ଚକେଇଲା ପା ସବୁ ପାଣି ପକେଇ ପକେଇ ତେଲ ପକେଇଲା, ଏବେ ଗୋଇ ଗଇଲା ସବୁ ତେଲ ଏମିତି ବାଲ ଅଛି ବାଲରେ।
ରଖିଦେବା।
ହଁ, ବନ୍ଦ କରି ନା, ବନ୍ଦ କରିଲେ। ହଁ।
ତାପରେ କ'ଣ କରିବା? ନାନ୍।
କିଛି ନାହିଁ।
କି ନାନ୍? ବେକର ନଗଉଛି ନାନ୍। ନାନ୍ କରିବା, ନାନ୍।
ଅନେ।
ହୁଁ।
ଅନେ ତନେ।
ନାନ୍, ନାନ୍।
ଅନେ।
ହୁଁ।
ଅନ୍।
ହଁ, ପଡ଼ୁ ପଡ଼ୁ ପଡ଼ୁ। ହଉ ଥାଉ, ମୁଁ ବେଲିବି, ଥାଉ ଥାଉ, ବେଲିବି, ଥାଉ। ହଁ, ଦେଖ ତୁ। ଚିକେନଟା ଦେଖ, ଗ୍ରେଭି ଟିକେ ଜାଣିକି କରିଦେଇଛି। ଆଉ ମସଲା ଦେବି, ମସଲାଟା ପଡ଼ୁଛି ବାବା। ପକା ମସଲା ପକା। ହଁ, ସବୁ ପକା। ଛାଡ଼।
ସେତିକି ଥାଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁବେଳେ ଏମିତି ହିଁ ନାନ୍, ବଟର ନାନ୍ ବନାଏ। ତ ଧନିଆ ପତ୍ର ଥିଲା, କିନ୍ତୁ ମୁଁ ଧ୍ୟାନ ହେଲାନି, ମନେ ପଡ଼ିଲାନି ଧନିଆ ପତ୍ର ଏଥିରେ ପକାଇବା ପାଇଁ। ତ ମୋର ରେଡ଼ି ହେଇଗଲା ଚିକେନ୍ ଆଉ ବଟର ନାନ୍। ତ ଆମେ ଏଠି ଖାଇବା ପାଇଁ ଆମେ ବସିଗଲୁଣି। ଦେଖନ୍ତୁ, ହଜବେଣ୍ଡ ପାଇଁ ମୁଁ ପ୍ଲେଟ୍ରେ ରଖିଦେଇଛି ପିଆଜ, ଲେମ୍ବୁ ଆଉ ଇଏ ଚିକେନ୍। ତ ଏଇଠି ଆମେ ଖାଇବା ଆସିଲୁ। ମୁଁ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ। ଆଉ ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆଉ ଏମିତି ହିଁ ନାନ୍ ବନାନ୍ତୁ, ଚିକେନ୍ ସହିତ, ମଟନ୍ ସହିତ ଆଉ ଅଣ୍ଡା ଝୋଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତ ଏଠି ମୁଁ ରହୁଛି, ଯାଉଛି ଆମେ ଖାଇବୁ, ତାପରେ ମୁଁ ଶୋଇପଡ଼ିବୁ ଆମେ। ରହିଲି ଏଠି, ବାଏ ବାଏ।